ଭୁବନେଶ୍ୱର ମହିଳା ଖୋ ଖୋ ଖେଳାଳି ଜାତୀୟ ସ୍ତରରେ ଖେଳିବାକୁ ପାଇବେ ସୁଯୋଗ। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ବିଭିନ୍ନ ପ୍ରକାରର ଖେଳକୁ ନେଇ ନିଜର ଦବଦବା ଜାହିର କରିଥିବା ବେଳେ ଓଡ଼ିଶାରେ ଖୋ ଖୋ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 14 ବର୍ଷରୁ କମ୍ ମହିଳା ଖୋ ଖୋ ଇଣ୍ଟର ସ୍କୁଲ ଲେଭଲ ପ୍ରତିଯୋଗିତା ଅନୁଗୁଳ ଜିଲ୍ଲାରେ 30ଟି ଜିଲ୍ଲାର ସମସ୍ତ ଅଞ୍ଚଳରେ ଥିବା ଖୋ ଖୋ ଖେଳାଳିମାନେ ଖେଳରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ଟିମ୍ ଚାମ୍ପିୟନ ହୋଇଥିବା ବେଳେ ଷ୍ଟେଟ୍ ଲେଭଲର ପ୍ରତିଯୋଗିତା ପୁରୀ ଜିଲ୍ଲାରେ କରାଯାଇଥିଲା। ଏଥିରେ ଭୁବନେଶ୍ୱର ନିଜର ସ୍ଥିତି ଓ ତୃତୀୟ ସ୍ଥାନ ଅଧିକାର କରି ସନ୍ତୁଷ୍ଟି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ କୃତି ଖେଳାଳିଙ୍କୁ ବେଷ୍ଟ ପ୍ଲେୟାର ଆୱାର୍ଡ ମିଳିଥିଲା। ସେମାନେ ହେଲେ ସ୍ୱପ୍ନାରାଣୀ ବେହେରା, ଆଦିତ୍ୟ ଭୋଇ। ଏହି ସଫଳତା ଅର୍ଜନ କରିବା ପଛରେ ଯେଉଁ ଗୁରୁଙ୍କ ଆଶୀର୍ବାଦର ହାତ ରହିଛି, ସେହି ଗୁରୁ ବା କୋଚ୍ ହେଉଛନ୍ତି ରଶ୍ମିତା ଭୋଇ ଏବଂ ପ୍ରଶାନ୍ତ ମଲ୍ଲିକ। ଆହୁରି ମଧ୍ୟ ସୂଚନା ରହିଛି, ଆଗାମୀ ଦିନରେ ଜାତୀୟ ସ୍ତରରେ ହେବାକୁ ଥିବା ଖେଳରେ ଭୁବନେଶ୍ୱରରୁ କିଛି ଖେଳାଳି ସାମିଲ ହେବା ନେଇ ଇସାରା ମିଳିସାରିଛି।
ସାରା ରାଜ୍ୟରେ ବିଭିନ୍ନ ପ୍ରକାର ଖେଳ ଥିବାବେଳେ ଆଜି ଖୋ ଖୋ ଖେଳ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରର ବଡ଼ଗଡ଼ ଗ୍ରାମ ଆଉ ବରଗଡ଼ ଗ୍ରାମର ସ୍କୁଲ ଖେଳ ପଡ଼ିଆରେ। ଏଠି ଆମର କିଛି ଖୋ ଖୋ ଖେଳ ପିଲାମାନେ ଏଠି ପ୍ରାକ୍ଟିସ୍ କରନ୍ତି ଆଉ ସେମାନେ ବି ପୁରୀ ଆଉ ପ୍ଲସ୍ ଅନୁଗୁଳ ଯାଇ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି। ଆସନ୍ତୁ, ସେମାନଙ୍କଠାରୁ ଆଉ ସେମାନଙ୍କ କୋଚ୍ ଠାରୁ ଶୁଣିବା କିଛି କଥା। ଆପଣ ପରିଚୟଟା କ'ଣ?
ନମସ୍କାର, ମୁଁ ରଶ୍ମିତା ଭୋଇ, ଭୁବନେଶ୍ୱର ଟିମ୍, ଭୁବନେଶ୍ୱର ଗର୍ଲସ ଟିମ୍ର କୋଚ୍। ତ ଆମେ ଏବେ ଯାଇଥିଲୁ, ଅନୁଗୁଳ ଯାଇଥିଲୁ ଖେଳିବାକୁ। ଅନୁଗୁଳରେ ଚାମ୍ପିୟନ୍ ହେଲୁ। ଚାମ୍ପିୟନ୍ ହେଲା ପରେ ଆମେ ଆସିଲୁ 18 ତାରିଖ। 18 ତାରିଖ ଆସିଲା ପରେ ଆମକୁ ଲେଟର୍ ଆସିଲା କି 19 ତାରିଖରେ ଆମକୁ ପୁରୀ ଯିବାକୁ ହେବ। ସେଥିପାଇଁ ଆମେ ବି ରେଡ଼ି ହେଲୁ। କିଛି ବି ମାନେ କ୍ୟାମ୍ପ ହେଲାନି, ତ ସେଠୁ ସଡ଼ନ୍ ଆସିକିନା ଏପଟେ ବି ସଡ଼ନ୍ ଗଲୁ। ତ ସେଠି ବି ଖେଳିଲୁ। ତ ଝିଅମାନେ ଭଲ ପରଫର୍ମାନ୍ସ ଦେଲେ, ଥାର୍ଡ଼ ପ୍ଲେସ୍ ପାଇଲେ ଝିଅମାନେ। ତ ସେଥିପାଇଁ ମାନେ ମୁଁ ବି କିଛି ନାହିଁ, ଆମ ସାର୍ଙ୍କ ଯୋଗୁଁ ହିଁ ହେଇପାରିଲା ସବୁ, କାହିଁକିନା ସାର୍ ହିଁ କହିଲେ ବୋଲି। ତ ମାନେ ସାର୍ଙ୍କର ସବୁ ଆକ୍ଟିଭିଟି ନେଇକିନା ତ ଝିଅମାନେ ଖେଳିଲେ। ତ ମୁଁ ବି ତାଙ୍କୁ କହିଲି, ନାଇଁ, ଆମକୁ ଜିତିବାର ଅଛି। ତ ହାର ଜିତ ଲାଗି ରହିଛି ନା, ତ ଆମେ ଥୋଡ଼ି ନା ଆମେ ସେଠି ଚାମ୍ପିୟନ୍ ହେଲୁ ବୋଲି ଏଠି ବି ଚାମ୍ପିୟନ୍ ହେବା, ସେମିତି କିଛି ମାନେ ନାହିଁ। ତ ତାପରେ ଝିଅମାନେ ଆମେ ଚାରିଟା ଗେମ୍ ଖେଳିଲୁ। ଚାରିଟା ଗେମ୍ ପରେ ଆମର ଥିଲା ଲାଷ୍ଟ ଯେଉଁଟା ଥିଲା ଯାଜପୁର ସହିତ। ତାପରେ ମୁଁ ଝିଅମାନଙ୍କୁ କହିଲି, ମୁଁ କହିଲି, ଖେଳିପାରିବ ତ? ସେମାନେ ମୋତେ କହିଥିଲେ କି ହଁ ମ୍ୟାଡ଼ାମ୍, ଆମେ କରିପାରିବୁ। ତାପରେ ଥାର୍ଡ଼ ପ୍ଲେସ୍ ହେଲା ପରେ ବି ଆମେ ବହୁତ ଖୁସି ହେଲୁ କି ନାଇଁ, ଆମେ ବି ଏଠି ଥାର୍ଡ଼ ପ୍ଲେସ୍ ରହିପାରିଲୁ। ଫାର୍ଷ୍ଟ ଟାଇମ୍ ଆମ ଝିଅମାନେ ଥାର୍ଡ଼ ପ୍ଲେସ୍ରେ ରହିଲେ। ତ ଆମେ ବି ଚାହିଁବୁ, ଆଗକୁ ଚେଷ୍ଟା କରିବୁ ଯେ ଆମ ଭୁବନେଶ୍ୱର ଝିଅ ଟିମ୍ ବି ଚାମ୍ପିୟନ୍ ହଉ। ଆଉ କ'ଣ କହିବି?
ଅନୁଗୁଳ ଆପଣ କ'ଣ କରିଥିଲେ? ଅନୁଗୁଳ କ'ଣ ପାଇଥିଲେ?
ଅନୁଗୁଳରେ ଝିଅ ଆମର ଚାମ୍ପିୟନ୍ ହେଇଥିଲେ। ଚାମ୍ପିୟନ୍ ହେଲା ପରେ ପୁରୀରେ ଥାର୍ଡ଼ ପ୍ଲେସ୍ ହେଲୁ।
ପୁରୀରେ?
ପୁରୀରେ ଝିଅମାନେ ଫାର୍ଷ୍ଟ ଟାଇମ୍ ଥାର୍ଡ଼ ପ୍ଲେସ୍ରେ ରହିଲେ। ଆଉ ମୁଁ ସେଥିପାଇଁ ମୋ ଭୁବନେଶ୍ୱର ଆସୋସିଏସନ୍ ସସ୍ମିତା ଅପାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବେଷ୍ଟ କରିକି ମୋ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ସାର୍ଙ୍କ ପାଇଁ ଆମେ ବି ଯାଇପାରୁଛୁ। ଆଉ ଆମର ଓଡ଼ିଶା ଆସୋସିଏସନ୍ ସେକ୍ରେଟାରୀ ପ୍ରଦ୍ୟୁମ୍ନ ସାର୍, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ଙ୍କ ଯୋଗୁଁ ହିଁ, ସାର୍ ଯେଉଁଠି ବି ମାନେ କରୁଛନ୍ତି, ଏଇସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ସାର୍ଙ୍କ ପାଇଁ ଆମେ ବି ଯାଇପାରୁଛୁ। ସାର୍ଙ୍କ ଦ୍ୱାରା ହିଁ ଆମେ ଏଠି ମାନେ ପହଞ୍ଚି ପାରୁଛୁ। ବେଷ୍ଟ କରିକି ଆ ପାଇଁ ଆମର ଓଡ଼ିଶା ସରକାର ଯାହା ବି ପଦକ୍ଷେପ ନେବେ, ତ ଆମେ ସେଥିପାଇଁ ବହୁତ ଖୁସି ରହିବୁ।
ହଁ, ଆପଣ କ'ଣ ସବୁ ନ୍ୟାସନାଲ୍ ପ୍ରୋଗ୍ରାମ ପାଇଁ ଯାଇଛନ୍ତି, କ'ଣ ପିଲାମାନେ ସବୁ?
ନ୍ୟାସନାଲ୍ ତ ଏଥିର ଫାର୍ଷ୍ଟ ଟାଇମ୍, ମାନେ ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ବି ଗର୍ବିତ କି ମାନେ ଶିଖେଇଲା ପରେ ଏଇ 6 ମାସ ଭିତରେ ପିଲା ଏତେ ସୁନ୍ଦର ମାନେ ଦେଇଛନ୍ତି ପରଫର୍ମାନ୍ସ। ଦୁଇଟା ପିଲା ଆମର ବେଷ୍ଟ ପ୍ଲେୟାର ମାନେ ପାଇଛନ୍ତି ସାର୍ଟିଫିକେଟ୍। ତ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ତାଙ୍କ ପାଇଁ ବି ମୁଁ ବହୁତ ଗର୍ବିତ କି ମୁଁ ବି ଚାହୁଁଛି ମୋ ପିଲା ବି ବାହାରକୁ ଯାଇ ବାହାର ଦୁନିଆ ଦେଖନ୍ତୁ ଆଉ ବାହାରେ ଖେଳନ୍ତୁ, ସବୁ ବିଷୟରେ ଜାଣନ୍ତୁ। ସେ ଅଧିକ କିଛି ଜାଣିନାହାନ୍ତି ନା, ଏତେ ଛୋଟ ଛୋଟ ପିଲା। ତ ସେଠି ଯାଇ ପୁରୀ ଯାଇ ପୁଣି ଅନୁଗୁଳ ଯାଇ ଦୁଇ ଟାଇମ୍ରେ କଲେ। ତ ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଉ ପିଲାମାନେ ବି ମାନେ କହିବା ମାତ୍ରେ ମୁଁ ଯେତେବେଳେ ବି ମେସେଜ୍ ଦିଏ କି କଲ୍ କରିବି, ଏତିକି ଟାଇମ୍ରେ ଆସି ପହଞ୍ଚିବ, ସେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ହଁ, ଆମେ ଏତିକି ଟାଇମ୍ରେ ପହଞ୍ଚିଯିବୁ, ମାନେ ମୁଁ ଆସିବା ପୂର୍ବରୁ ସେମାନେ ଆସି ପହଞ୍ଚି ସାରିଥିବେ। ତ ସେଥିପାଇଁ ମୁଁ ସ୍କୁଲରୁ ଆସିଲା ପରେ ଆମର 4ଟା ପରେ ପ୍ରାକ୍ଟିସ୍ ହୁଏ, ତ ସବୁ ପିଲା ଏଇଠି ରୁହନ୍ତି। ତାପରେ ଆମେ ଫାଷ୍ଟ ଅଫ୍ ଅଲ୍ ତ ଆମେ ଫାଷ୍ଟ ଆଗ ବଡି ଫିଟନେସ୍ କରାଉ, ଦେନ୍ ତାପରେ ପିଲା ପ୍ରାକ୍ଟିସ୍ କରନ୍ତି। ତ ସେଥିପାଇଁ ମୁଁ ଆଉ କ'ଣ କହିବି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଅଛି। Thank you.
ଧନ୍ୟବାଦ। ତମ ନାଁ କ'ଣ?
ମୋ ନାଁ ମୋନାଲିସା ନାୟକ।
ହଁ,
ଫାଷ୍ଟ ମୋର ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମେ ଏଇଠି ଆମ ସ୍କୁଲ ଫିଲ୍ଡରେ ଛିଡ଼ା ହେଇକି ବି ଆମେ ପ୍ରତିଦିନ ପ୍ରାକ୍ଟିସ୍ କରୁଛୁ। ଆମ ସାର୍ ଆଉ ମ୍ୟାମ୍ ଆମକୁ ଖେଳେଇବାକୁ ଆସୁଛନ୍ତି, ଯାହାଫଳରେ କି ଆମେ ତାଙ୍କ ଦ୍ୱାରା ଅନ୍ୟାନ୍ୟ ଜାଗାକୁ ଯାଇକି ବି ଖେଳିପାରୁଛୁ, ଯାହାଦ୍ୱାରା କି ଆମେ ଚାମ୍ପିଅନ୍ ହଉ କି ରନର୍ସ ଅପ୍ ହଉ କି ଥାର୍ଡ଼ ପ୍ଲେସ୍ ହଉ, ଯେଉଁ ବି ଗୋଟେ ପୋଜିସନ୍ରେ ରହିପାରୁଛୁ। ତାଙ୍କ ପାଇଁ ଆମେ ଆଜି ଏଠି ଖେଳିକି ବି ବାହାର ଜାଗାକୁ ଯାଇପାରୁଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ମ୍ୟାମ୍ ଆଉ ସାର୍ମାନଙ୍କୁ। ତାଙ୍କ ବଦଳରେ ହିଁ ଆମେ ଯାଇପାରୁଛୁ ଆଉ ସେ ପ୍ରତିଦିନ ଆସିକି ଆମକୁ ଶିଖାଉଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।